ଜୟ ଜଗନ୍ନାଥ। ଆଜିର କ୍ଲାସ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମର କ୍ଲାସ୍ ରହିବ ଦଶମ ଶ୍ରେଣୀର ଜୋମେଟ୍ରି ବହିର ତୃତୀୟ ଅଧ୍ୟାୟ, ଅନୁଶୀଳନୀ 3, ବୃତ୍ତର ସ୍ପର୍ଶକ। ବୃତ୍ତର ସ୍ପର୍ଶକ, ଯେଉଁଟାକି ସ୍ପର୍ଶକ ଚାପ୍ଟର ଉପପାଦ୍ୟ ବହୁତ ଇମ୍ପୋର୍ଟାଣ୍ଟ, ପରୀକ୍ଷାରେ ନିଶ୍ଚୟ ଆସେ। ତାକୁ ଆମେ ଆଜି ପ୍ରାକ୍ଟିସ୍ କରିବା। ଆପଣମାନେ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ୟୁଟ୍ୟୁବ୍ ଚ୍ୟାନେଲରେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହ ସେୟାର କରନ୍ତୁ, ଯାହାଦ୍ୱାରା କି ମୁଁ ଯେକୌଣସି ଭିଡ଼ିଓ ଛାଡ଼ିବି, ଆପଣ ପ୍ରଥମେ ସେ ଭିଡ଼ିଓଟିକୁ ଦେଖିପାରିବେ। ପରୀକ୍ଷା ଯେହେତୁ ପାଖେଇ ଆସୁଛି, ଏଇଟା ବହୁତ ଇମ୍ପୋର୍ଟାଣ୍ଟ ଚାପ୍ଟର। ଆପଣମାନେ ସିରିୟସଲି ୟାକୁ ପଢ଼ନ୍ତୁ, ଯାହାଦ୍ୱାରା କି ପରୀକ୍ଷାରେ ଭଲ ନମ୍ବର ରହିବ, କିଛି ବି ଡାଉଟ୍ ରହିବ ନାହିଁ, ସଲ୍ଭ କରିଦେବା ଡାଉଟ୍ ଯାହା ଥିବ। ଆରମ୍ଭ କରିବା ଚାଲନ୍ତୁ। କୋଶ୍ଚିନ୍ଟା ଉପପାଦ୍ୟ 14 ଆଜି ପ୍ରାକ୍ଟିସ୍ କରିବା। ମୁଁ ଆପଣଙ୍କ ରାଉତ ସାର୍। ଚାଲନ୍ତୁ, ମୋ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନେ ଏବେ ଦେଖିବେ, ଉପପାଦ୍ୟ 14 ପ୍ରାକ୍ଟିସ୍ କରିବା। ଉପପାଦ୍ୟ 14 ଦେଖିବା। ସାମାନ୍ୟ ପ୍ରଥମ ଫାଷ୍ଟ ସାମାନ୍ୟ କଥନ। ଏକ ବୃତ୍ତର ବହିସ୍ଥ କୌଣସି ଗୋଟିଏ ବିନ୍ଦୁ ପି ଦେଇ ବୃତ୍ତ ପ୍ରତି ଏକ ସ୍ପର୍ଶକ ଖଣ୍ଡ PT ଏବଂ ଏକ ଛେଦକ PAB ଅଙ୍କିତ ହେଲେ PA into PB is equal to PT square. Question ଦେଲା ଯେ, କୋଶ୍ଚିନ୍ କ'ଣ ଦେଲା ନା, ଏକ ବୃତ୍ତର ବହିସ୍ଥ କୌଣସି ଗୋଟିଏ ବିନ୍ଦୁ ପି ଦେଇ ବୃତ୍ତ ପ୍ରତି ଏକ ସ୍ପର୍ଶକ ଖଣ୍ଡ PT, ଏକ ଛେଦକ PAB ଅଙ୍କିତ ହେଲେ PA into PB is equal to PT square. ସାମାନ୍ୟ କଥା ହେଲା, ଏକ ବୃତ୍ତର ବହିସ୍ଥ କୌଣସି ଗୋଟିଏ ବିନ୍ଦୁ ପି ଦେଇ ବୃତ୍ତ ପ୍ରତି ଏକ ସ୍ପର୍ଶକ ଖଣ୍ଡ PT ଏବଂ ଏକ ଛେଦକ PAB ଅଙ୍କିତ ହେଲେ ପ୍ରମାଣ କର PA into PB is equal to PT square. ତାହେଲେ ଟି ଦତ୍ତ ହେଲା, TBA ବୃତ୍ତର କେନ୍ଦ୍ର ଓ ପି ବୃତ୍ତର ବହିସ୍ଥ ଏକ ବିନ୍ଦୁ ପି ବିନ୍ଦୁ ଦେଇ ଅଙ୍କିତ ଛେଦକ ବୃତ୍ତକୁ ଏ ଓ ବି ବିନ୍ଦୁରେ ଛେଦ କରେ ଏବଂ PT ସ୍ପର୍ଶ ବୃତ୍ତକୁ ଟି ବିନ୍ଦୁରେ ସ୍ପର୍ଶ କରେ। ଆମେ ପ୍ରମାଣ କରିବାକୁ ଦେଇଛି ଯେ PA into PB, PA into PB is equal to PT square. ଅଙ୍କନ କ'ଣ କରିବା? TA TB ଯୋଗ କର, TA ଓ TB ଯୋଗ କର। ସେଠୁ ପ୍ରମାଣ, TBA ବୃତ୍ତରେ ପି ଏକ ବହିସ୍ଥ ବିନ୍ଦୁ, ପି ଏକ ବହିସ୍ଥ ବିନ୍ଦୁ। ଯଦି ବହିସ୍ଥ ବିନ୍ଦୁ ହେଲା, ପିଟି ଏକ ସ୍ପର୍ଶକ, ପିଟି ଏକ ସ୍ପର୍ଶକ। ପିଟି ହେଲା ସ୍ପର୍ଶକ। ଯଦି ସ୍ପର୍ଶକ ହେଲା, ତାହେଲେ PTA କୋଣ is equal to PBT କୋଣ। ଏଇ କୋଣଟା ଏଇ କୋଣ ସାଙ୍ଗରେ ସମାନ। ମେଜର ଲେଖିଦେବା। ତାପରେ କଣ କରିବା ନା ତ୍ରିଭୁଜ PTA ଓ ତ୍ରିଭୁଜ PTB ମଧ୍ୟରେ, PTA ଓ PTB ମଧ୍ୟରେ କୋଉ ଚିତ୍ରଟାକୁ ଭାଙ୍ଗିଦେବ। PTA ତାହେଲେ ଆମେ ଜାଣିଲେ PTA କୋଣଟା ୟା ସାଙ୍ଗେ ସମାନ। ଉଭୟରେ P କୋଣ ରହିଲା, ଏଇ କୋଣଟା ଏଇ କୋଣ ସାଙ୍ଗେ ସମାନ। ଫାର୍ଷ୍ଟଟା ଯେ PTA is equal to PBT। Second ଏଇ କହିଲା APT is equal to BPT। ଏଇଟା ଆଗରୁ ପ୍ରମାଣିତ। ଏଇଟା ହେଲା ସାଧାରଣ କୋଣ। ତାପରେ କଣ ଥିଲା? ଥାର୍ଡ I। Third I ଅବଶିଷ୍ଟ କୋଣ। ଅବଶିଷ୍ଟ କୋଣ, ଅବଶିଷ୍ଟ କୋଣ କୋଉଟା ରହିଲା ନା PAT is equal to PTB। ଅବଶିଷ୍ଟ କୋଣ। ତାହେଲେ ତ୍ରିଭୁଜ PTA ସଦୃଶ୍ୟ ତ୍ରିଭୁଜ PTB, PTA ସଦୃଶ୍ୟ PTB ଯଦି ସଦୃଶ୍ୟ ହେଲା, ତାହେଲେ ଅନୁରୂପ ବାହୁର ଅନୁପାତ ସମାନ ହେବ। କହିଲା P କୋଣ ହେଲା ଉଭୟରେ କୋଉଟା APT is equal BPT, PTA is equal to TBP। ତାପରେ ଅବଶିଷ୍ଟ କୋଣ କିଏ ବୋଲା ନା PAT is equal to PTB। ଯଦି ହେଲା, ତାହେଲେ ଟି କୋଣ ଏଇ ସମ୍ମୁଖୀନ କିଏ ହେବ? PA। ସେମିତି ଆର ସମ୍ମୁଖୀନ କିଏ? ବି କୋଣ ହେବ PT। ସେମିତି ଆର ହବ କଣ? PT। ଆର ଅବଶିଷ୍ଟ ହେଲା PB। ତାହେଲେ ଆକୁ ଯଦି ଆମେ କଣୁଆ ଗୁଣି ଦେବା, ତାହେଲେ PT square is equal to PA into PB। ତେଣୁ ଏଇ ଫର୍ମୁଲା ପକେଇକି ଆମେ ବିଭିନ୍ନ କୋଶ୍ଚିନ୍ ସଲ୍ଭ କରିପାରିବା। ବହୁତ କୋଶ୍ଚିନ୍ ଏହାର ସର୍ଟ କୋଶ୍ଚିନ୍ ଦିଏ। ଦଶମ ବୋର୍ଡ ପରୀକ୍ଷା ଏହାର ସର୍ଟ କୋଶ୍ଚିନ୍ ବହୁତ ଦିଏ। ତେଣୁ ଏଇ ଫର୍ମୁଲାଟା ପକେଇ ଆମେ ସଲ୍ଭ କରିପାରିବା ଯେ PT square is equal to PA into PB। ତାହେଲେ ଏକ ବୃତ୍ତର ବହିସ୍ଥ କୌଣସି ଗୋଟିଏ ବିନ୍ଦୁ ପି ଦେଇ ବୃତ୍ତପ୍ରତି ଏକ ସ୍ପର୍ଶକ ଖଣ୍ଡ PT ଏବଂ ଏକ ଛେଦକ PAB ଅଙ୍କିତ ହେଲା। PA into PB is equal PT square ବୋଲି ପ୍ରୁଭ୍ କରିବାର ଅଛି। ତାହେଲେ ଚିତ୍ର କଲେ, ତାପରେ TBA ବୃତ୍ତର କେନ୍ଦ୍ର ଓ ପି ବୃତ୍ତର ଏକ ବହିସ୍ଥ ବିନ୍ଦୁ ପି ବିନ୍ଦୁ ଦେଇ ଅଙ୍କିତ ଛେଦକ ବୃତ୍ତକୁ ଏ ଓ ବି ବିନ୍ଦୁରେ ଛେଦ କରେ, ପି ଏ ବି ବିନ୍ଦୁରେ ଛେଦ କରେ। ତାହେଲେ PA into PB is equal PT square ବୋଲି ପ୍ରୁଭ୍ କରିବା। ଟି ଓ TB ଯୋଗ କର। ତାହେଲେ ପ୍ରମାଣ ହେଲା TBA ବୃତ୍ତରେ ପି ଏକ ବହିସ୍ଥ ବିନ୍ଦୁ, ତାହେଲେ PT ଏକ ସ୍ପର୍ଶକ, ତାହେଲେ PTA କୋଣ is equal PBT କୋଣ। ତାହେଲେ ତ୍ରିଭୁଜ PTA ଓ ତ୍ରିଭୁଜ PT ମଧ୍ୟରେ PTA is equal PBT, APT O BPT ସାଧାରଣ କୋଣ, ଅବଶିଷ୍ଟ କୋଣ ହେଲା PAT is equal PTB। ତାହେଲେ ତ୍ରିଭୁଜ PTA ସଦୃଶ PTB, ତାହେଲେ PA by PT is equal PT by PB। ଅନୁରୂପ ବାହୁ ବି ସଦୃଶ୍ୟ ସର୍ବସମ ବା ଅନୁପାତ ତାଙ୍କର ସମାନ। ତାହେଲେ ପିଟିରେ ପିଟି ଗଲେ PT square, PT square is equal PA into PB proved। ସାଇଡ଼ରେ ପ୍ରୁଭ୍ ଲେଖିଦେବା। ଏଠି କ'ଣ ଲେଖିବା? ଏଟା ପ୍ରୁଭ୍ ଲେଖିଦେବା।
ୟାକୁ କଣ କହନ୍ତି? ଏକାନ୍ତର ଚାପାନ୍ତ ଲିଖିତ କୋଣ, ଚାପାନ୍ତ ଲିଖିତ କୋଣ। ତାହେଲେ ଏକାନ୍ତର ଚାପ ଲିଖିତ କୋଣ। ତାହେଲେ ଏଇଟା ପ୍ରୁଭ୍ ହେଇଗଲା। ତେଣୁ ଆପଣମାନେ ଏହାକୁ ଟିକେ ପ୍ରାକ୍ଟିସ୍ କରିବେ। ଏଇଟା ବୋର୍ଡ଼ ପରୀକ୍ଷା ବହୁତ ଇମ୍ପୋର୍ଟାଣ୍ଟ ଆସେ, ବହୁତ ଥର ବି ଆସିଛି। ଏଇଟା ଆପଣମାନେ ପ୍ରାକ୍ଟିସ୍ କରିବେ। ତାପରେ କରିବା ଉପପାଦ୍ୟ 15। ତାହେଲେ ଆକୁ ଏବେ ପଢ଼ିବା ଆମେ ଉପପାଦ୍ୟ 15। ଚାଲନ୍ତୁ ଷ୍ଟାର୍ଟ କରିବା। ସାମାନ୍ୟ ଦେଇଛି, ଦୁଇଟି ସ୍ପର୍ଶକ ବୃତ୍ତର କେନ୍ଦ୍ରଦ୍ୱୟ ଓ ସ୍ପର୍ଶ ବିନ୍ଦୁ ଏକ ସରଳ ରେଖାରେ ଅବସ୍ଥିତ। ଚିତ୍ର କରିଦେବା। S1 ଓ S2 ସ୍ପର୍ଶକ ବୃତ୍ତଦ୍ୱୟ ପରସ୍ପରକୁ ପି ବିନ୍ଦୁରେ ସ୍ପର୍ଶ କରନ୍ତି। ଇଏ ହେଲା S1, ଇଏ ହେଲା S2 ବୃତ୍ତ। ତାହେଲେ ଚିତ୍ର 1ରେ ବୃତ୍ତଦ୍ୱୟ ବହିସ୍ପର୍ଶୀ ଓ ଚିତ୍ର 2ରେ ବୃତ୍ତଦ୍ୱୟ ଅନ୍ତଃସ୍ପର୍ଶୀ। ସ୍ପର୍ଶୀ। ତାହେଲେ S1 S2 ସ୍ପର୍ଶ ବୃତ୍ତଦ୍ୱୟ ପରସ୍ପରକୁ ପି ବିନ୍ଦୁରେ ସ୍ପର୍ଶ କରନ୍ତି। ଚିତ୍ର 1ରେ ବୃତ୍ତଦ୍ୱୟ ବହିସ୍ପର୍ଶୀ ଓ ଚିତ୍ର 2ରେ ଏମାନେ ଅନ୍ତଃସ୍ପର୍ଶୀ। S1ର କେନ୍ଦ୍ର O1 ଓ S2ର କେନ୍ଦ୍ର O2। ଏମାନେ ଅନ୍ତଃସ୍ପର୍ଶୀ ଓ ବହିସ୍ପର୍ଶୀ। ତାହେଲେ S1 ର କେନ୍ଦ୍ର ହେଲା O1, S2 ର କେନ୍ଦ୍ର ହେଲା O2। ପ୍ରମାଣ କରିବାର ଅଛି O1, O2 ଓ P ଏକ ସରଳରେଖାରେ ଅବସ୍ଥିତ, ଏକ ସରଳରେଖାରେ ଅବସ୍ଥିତ, ସରଳରେଖାରେ ଅବସ୍ଥିତ। ସେ କହିବା O1, O2 ଆଉ P, ଏଠି ଅଛି P, ପରସ୍ପର ଗୋଟେ ସରଳରେଖାରେ, ମାନେ କଣ? ମାନେ ଗୋଟେ ଷ୍ଟ୍ରେଟ୍ ଲାଇନରେ ରହିବେ। ସେଠୁ ପ୍ରମାଣ, S1 S2 ସ୍ପର୍ଶକ ବୃତ୍ତଦ୍ୱୟ ପରସ୍ପରକୁ ପି ବିନ୍ଦୁରେ ସ୍ପର୍ଶ କରନ୍ତି। ଚିତ୍ର 1ରେ ବୃତ୍ତଦ୍ୱୟ ବହିସ୍ପର୍ଶୀ, ଚିତ୍ର 2ରେ ବୃତ୍ତଦ୍ୱୟ ଅନ୍ତଃସ୍ପର୍ଶୀ। ଏ ଦୁଇଟା ବହିସ୍ପର୍ଶୀ, ଏଇଟା ହେଲା ଅନ୍ତଃସ୍ପର୍ଶୀ। ତାହେଲେ S1 ର କେନ୍ଦ୍ର ହେଲା O1, S2 ର କେନ୍ଦ୍ର ହେଲା O2। ପ୍ରମାଣ ହେଲା O1, O2 ଓ P ଏକ ସରଳରେଖା ରହିବେ। ବୃତ୍ତଦ୍ୱୟର ସ୍ପର୍ଶ ବିନ୍ଦୁରେ ସାଧାରଣ ସ୍ପର୍ଶକ ପିଟି ଅଙ୍କନ କରାଯାଉ। ଏଇଟା ହେଲା ପିଟି, ଏଇଟା ହେଲା ପିଟି ଅଙ୍କନ କରାଯାଉ। ସ୍ପର୍ଶ ବିନ୍ଦୁ ପାଇଁ ବ୍ୟାସାର୍ଦ୍ଧ PO1 ଓ PO2 ଅଙ୍କନ କରାଯାଉ। ଚିତ୍ର 1, ଚିତ୍ର 2ରେ ତଥା ତିର୍ଯ୍ୟକ ସାଧାରଣ ସ୍ପର୍ଶକ ଓ ଚିତ୍ର 2ରେ ସେଟା ହେଲା ସରଳ ସାଧାରଣ ସ୍ପର୍ଶକ। ଏଠୁ ପ୍ରମାଣ କରିବା, S1 ବୃତ୍ତରେ ପିଟି ସ୍ପର୍ଶକ, ପିଟି କଣ ହେଲା? ସ୍ପର୍ଶକ, ପି ସ୍ପର୍ଶ ବିନ୍ଦୁ। ତାହେଲେ O1P ସ୍ପର୍ଶ ବିନ୍ଦୁ ପାଇଁ ବ୍ୟାସାର୍ଦ୍ଧ। ତାହେଲେ ଆମେ ପଢିଥିଲେ ଉପପାଦ୍ୟରେ ଯେ ସ୍ପର୍ଶ ବିନ୍ଦୁ ପାଇଁ ବ୍ୟାସାର୍ଦ୍ଧ ସ୍ପର୍ଶ ପ୍ରତି ଲମ୍ବ। O1P ଲମ୍ବ ହେଇଯିବ କଣ? ପିଟି। ଅର୍ଥାତ୍ O1P ସରଳରେଖା ପିଟି ପ୍ରତି ଲମ୍ବ। ସେହିପରି S2 ବୃତ୍ତରେ ପିଟି ସ୍ପର୍ଶକ, ପି ହେଲା ସ୍ପର୍ଶ ବିନ୍ଦୁ। ତାହେଲେ O2P ସ୍ପର୍ଶ ବିନ୍ଦୁ ପାଇଁ ବ୍ୟାସାର୍ଦ୍ଧ। ଯଦି ସ୍ପର୍ଶ ବିନ୍ଦୁ ପାଇଁ ବ୍ୟାସାର୍ଦ୍ଧ ହେଲା, O2P ଟା ପିଟି ପ୍ରତି ଲମ୍ବ implies O2P ଲମ୍ବ PT। ମାତ୍ର ଟି ସରଳରେଖା ଉପରେ ପି ବିନ୍ଦୁରେ ବିନ୍ଦୁତ୍ରୟ ଏକ ସରଳରେଖାରେ ଅବସ୍ଥିତ। ତାହେଲେ ସେ କହିବା କଥା, S1 ଓ S2 ବୃତ୍ତରେ ଇଏ ହେଲା, ପି ହେଲା ସ୍ପର୍ଶ ବିନ୍ଦୁ, ଅର୍ଥାତ୍ ଇଏ କେତେ ହେବ? 90 ଡିଗ୍ରୀ। ସେମିତି S2 ବୃତ୍ତରେ ପି ହେଲା ସ୍ପର୍ଶ ବିନ୍ଦୁ, ଇଏ ବି 90। ତାହେଲେ ଏ ଦୁଇଟା ମିଶି 180। ଏ ଦୁଇଟା ମିଶି କେତେ ହେବ? 180। ତାହେଲେ ଇଏ ଗୋଟେ ସରଳରେଖା, O1 P O2 ଗୋଟେ ସରଳରେଖାରେ ଅବସ୍ଥିତ। ସେମିତି S1 ବୃତ୍ତରେ ଇଏ ଗୋଟେ ହେଲା ସ୍ପର୍ଶକ 90। ସେମିତି S2 ବୃତ୍ତରେ ଇଏ ବି ହେଲା ଗୋଟେ ସ୍ପର୍ଶକ, କେତେ ହେଲା? 90। ଅର୍ଥାତ୍ O1, O2, P ପରସ୍ପର ଏକ ସରଳରେଖାରେ ଅବସ୍ଥିତ ବା ଏକ ବିନ୍ଦୁଗାମୀ, ଏକ ସରଳରେଖାରେ ଅବସ୍ଥିତ ବା ଏକ ବିନ୍ଦୁଗାମୀ। ଏଟା ସ୍ପର୍ଶ ବିନ୍ଦୁ ଏକ ସରଳରେଖାରେ ଅବସ୍ଥିତ, ପ୍ରୁଭଡ ହେଇଗଲା। ୟାକୁ ଆପଣମାନେ ବହୁତ ପ୍ରାକ୍ଟିସ୍ କରିବେ। ଆଜି ଯେଉଁ 14 ବା 15 ଉପପାଦ୍ୟ ପଢ଼ା ହେଲା, ସେ ଦୁଇଟା ବହୁତ ଇମ୍ପୋର୍ଟାଣ୍ଟ, ବହୁତ ଥର ପରୀକ୍ଷାରେ ବି ଆସିଛି। ଦୁଇଟାରୁ ନିହାତି ଗୋଟେ କୋଶ୍ଚିନ୍ ଆସିବା କଥା ଆସିବ। ତେଣୁ ଆପଣମାନେ ପରୀକ୍ଷା ପାଇଁ ଯଦି ପ୍ରାକ୍ଟିସ୍ କରୁଥାନ୍ତି, ଭଲ ରେଜଲ୍ଟ ଚାହାନ୍ତି, ତାହେଲେ ୟାକୁ ପ୍ରାକ୍ଟିସ୍ କରିବେ। ପରୀକ୍ଷା ବିଶେଷ ଗୁରୁତ୍ୱ ଦେଇ ଯାହାର ରେଜଲ୍ଟ ଭଲ ହେବା ଦେବାକୁ ଚାହୁଁଛନ୍ତି, ତାହେଲେ ଆପଣମାନେ ପ୍ରାକ୍ଟିସ୍ କରନ୍ତୁ। ଏହାକୁ ପ୍ରାକ୍ଟିସ୍ କରିବା ଦ୍ୱାରା ଆପଣଙ୍କର ପରୀକ୍ଷାରେ ନିଶ୍ଚୟ କୋଶ୍ଚିନ୍ଟା ଆସିଲେ କରିପାରିବେ। ଏହା ମୋର ଦୃଢ଼ ଉକ୍ତି। ତେଣୁ ଆଜିର କ୍ଲାସ୍କୁ ଆପଣମାନେ ଧୈର୍ଯ୍ୟର ସହ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ତେଣୁ ଆପଣ ଏ କ୍ଲାସ୍ଟିକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ମୋ ଚ୍ୟାନେଲଟାକୁ ଏବଂ ସେୟାର କରନ୍ତୁ। ଯଦି ଆପଣଙ୍କୁ ଭଲ ଲାଗିଛି, ସାଙ୍ଗସାଥି ସହ ସେୟାର କରନ୍ତୁ। ତେଣୁ ଆଜିର କ୍ଲାସ୍କୁ ଏଇଠି ରଖୁଛି। ବହୁତ ବହୁତ ଧନ୍ୟବାଦ।